ସ୍ୱାଗତ କରେଁ ପ୍ରଭାତୀ ପରିଡ଼ା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
ଆନ୍ଦୋଳନ ପ୍ରତ୍ୟାହୃତ କରା ନଗଲେ କାଳିମାଡ଼ କରିବ ବୋଲି ଚେତାବନୀ ଦେଇଛି ସଂଗଠନ। ଫଳକ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ଗୋପ ଅଞ୍ଚଳବାସୀଙ୍କ ପାଇଁ କାର୍ଯ୍ୟ କରନ୍ତୁ ଲୋକପ୍ରତିନିଧି ଓ ସରକାରୀ କର୍ମଚାରୀ। ଏଭଳି ସୋସିଆଲ ମିଡିଆରେ ଅପିଲ କରିଛି ଗୋପ ବିପ୍ଳବୀ ସଂଗଠନ। ବିପ୍ଳବୀ ସଂଗଠନର ସଭାପତି ଚନ୍ଦ୍ରକାନ୍ତ ସାହୁ ଏକ ଭିଡିଓ ବାର୍ତ୍ତା ଜାରି କରି ଏଭଳି ଅନୁରୋଧ କରିଛନ୍ତି। ଫଳକ ଭଙ୍ଗା ରାଜନୀତି ନ କରି ଲୋକଙ୍କ ପାଇଁ କାମ କରିବା ପାଇଁ ନିବେଦନ କରିଛନ୍ତି ସଂଗଠନର ସଭାପତି। ଭିଡିଓ ବାର୍ତ୍ତା ମାଧ୍ୟମରେ ଗୋପ ବ୍ଲକ ପ୍ରଶାସନ କଲମଛଡ଼ା ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିବା ବେଳେ କଲମଛଡ଼ା ଆନ୍ଦୋଳନ ପ୍ରତ୍ୟାହୃତ କରା ନଗଲେ ସଂଗଠନ କାଳି ମାଡ଼ କରିବ ବୋଲି ଚେତାବନୀ ଦେଇଛି। ସେ କହିଛନ୍ତି ଯେ ବ୍ଲକ ବିଡିଓ, ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଆଇନଗତ ଲଢ଼େଇ ନ କରି ଗୋ ବ୍ଲକରେ କଲମଛାଡ଼ କରି ସାଧାରଣ ଗରିବ ଲୋକମାନଙ୍କୁ ଅସୁବିଧାରେ ପକାଉଛନ୍ତି ବୋଲି ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବ୍ଲକ ପରିସରରେ ନୂତନ ବିଲ୍ଡିଂକୁ ନାମ ପରିବର୍ତ୍ତନ କରି ଦୁଇ ଦୁଇ ଥର ଉଦ୍ଘାଟନ ହେବା, ଉଦ୍ଘାଟନ ଫଳକରେ ନାମ ନ ରହିବା କାରଣରୁ ସୃଷ୍ଟି ହୋଇଥିବା ବିବାଦ ଥାନାରେ ପହଞ୍ଚିଥିଲା। ଏନେଇ କଲମଛଡ଼ା ଆନ୍ଦୋଳନ ଜାରି ରହିଛି। ସେପଟେ ବିପ୍ଳବୀ ସଂଗଠନର ଏଭଳି ଚେତାବନୀ ପରେ ଗୋପ ରାଜନୀତି ପାଣିପାଗରେ ଉଷ୍ମତା ବଢ଼ିଛି।
ବିପ୍ଳବୀ ସଂଗଠନ ଗୋପ ଅଞ୍ଚଳର ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଲଢ଼େଇ କରିବା ହେଉଛି ବିପ୍ଳବୀ ସଂଗଠନର କାମ। ଗୋଟେ ସରକାର ଯେତେବେଳେ ପରିବର୍ତ୍ତନ ହେଲା, ନୂଆ ସରକାର ଆସିଛି, ଆମେ କିଛି ଦିନ ସମୟ ଦେବା, ଏ ସରକାରକୁ କାର୍ଯ୍ୟ କରିବାକୁ ସମୟ ଦେବା। ସେଥିପାଇଁ ଆମେ ନିରବତାର ସହିତ ଅଛୁ। ଅନେକ ସମସ୍ୟା ଗୋପ ଅଞ୍ଚଳରେ ଏବେ ବି ମୁଣ୍ଡ ଟେକିଛି, କିନ୍ତୁ ଆମେ କିଛି ଦିନ ସରକାରଙ୍କୁ ସମୟ ଦେଉଛୁ। ତାପରେ ଆମେ ପୁଣି ଲୋକମାନଙ୍କ ପାଇଁ ଆମେ ବିପ୍ଳବ କରିବୁ, ଲଢ଼େଇ କରିବୁ। ଆଜି କିନ୍ତୁ ବାଧ୍ୟ ହେଉଛୁ ଲୋକମାନଙ୍କ ପାଇଁକା ଆମେ ଆଜି ସୋସିଆଲ ମିଡ଼ିଆରେ ଗୋଟେ ଅପିଲ କରିବାକୁ ଆସିଛୁ ଯେ ଆପଣ ଦେଖୁଥିବେ 30 ତାରିଖରେ ଫଳକ ଭଙ୍ଗା ରାଜନୀତି, ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ଭିତରେ ଫଳକ ଭଙ୍ଗା ରାଜନୀତି ହେଲା। ଏଥିରେ ଫଳକ ଏଠି ଅନୁରୋଧ କରିବାକୁ ଚାହେଁ, ଫଳକ ରାଜ୍ୟ ସରକାରଙ୍କର ଜନସାଧାରଣ ଟଙ୍କାରେ ପ୍ରୋଜେକ୍ଟ ତିଆରି ହେଉଛି। ଫଳକରେ ଏଥିରେ ନାଁ ରହିବା ପାଇଁ ଏତେ ସତିକି ବାପ ନାଁରେ ସତିକି ତିଆରି ହେଉଛି ଫଳକ ପ୍ରୋଜେକ୍ଟ, ବାପ ନାଁରେ ପ୍ରୋଜେକ୍ଟ ତିଆରି ହେଉଛି, ଆମ ନାଁ ରହିବ କି ସାଧାରଣ ଲୋକଙ୍କ ଟଙ୍କା, ସାଧାରଣ ଜନସାଧାରଣଙ୍କର ପ୍ରୋଜେକ୍ଟ, ଏଥିରେ ଓଡ଼ିଶା ସରକାରଙ୍କ ନାଁ ଲେଖା ହୁଏ, ଏତିକି ସରକାରଙ୍କ ପାଖରେ ନିବେଦନ। ଏଥିରେ ଫଳକ ଭଙ୍ଗା ରାଜନୀତି ଏହା ପରେ ବି ଏହା ତେଜିଲା ନାହିଁ, ସରିଲା ନାହିଁ। ଏ ଦୀର୍ଘ 5 ଦିନ ହେବ ଏଠି ବିଡ଼ିଓ ମହାଶୟା କଲମ ଛାଡ଼ ଆନ୍ଦୋଳନରେ ସମସ୍ତ କର୍ମଚାରୀ ସାମିଲ ହୋଇଛନ୍ତି। ଏଠି ଯଦି ଉପାଧ୍ୟକ୍ଷ ଅଧ୍ୟକ୍ଷ ମହାଶୟା ଯଦି ବିଡ଼ିଓଙ୍କ ନାଁରେ ମକଦ୍ଦମା ଆଣିଛନ୍ତି, ଯିଏକି ଜାତୀୟ ଆକ୍ଷେପ ମକଦ୍ଦମା, ଏଥିରେ ପୋଲିସ ବିଭାଗ ତଦନ୍ତ କରିବ କି ବିଡ଼ିଓ ମହାଶୟା କୋର୍ଟକୁ ଯିବେ। ଏଠି କଲମ ଛାଡ଼ ଆନ୍ଦୋଳନ କରି ଏହା ଲୋକମାନଙ୍କୁ ହଇରାଣ କାହିଁ କରୁଛନ୍ତି? ଯେ ସାଧାରଣ ଗରିବ ଲୋକଙ୍କର କାର୍ଯ୍ୟ ଦୀର୍ଘ 5 ଦିନ ହେବ ଅଟକି ରହିଛି। ଏହା ଗୋପ ଅଞ୍ଚଳ ପାଇଁ ଏକ ନିନ୍ଦାର ବିଷୟ। ମୁଁ ବିପ୍ଳବୀ ସଂଗଠନ ସଭାପତି ହିସାବରେ ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରୁଛି, ଆପଣ କଲମ ଛାଡ଼ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ, ଜନସାଧାରଣଙ୍କ କାର୍ଯ୍ୟକୁ ଆଗେଇ ଆସନ୍ତୁ, ଲୋକମାନେ ସୁବିଧା ସୁଯୋଗ ପାଆନ୍ତୁ। ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବିପ୍ଳବୀ ସଂଗଠନ ତରଫରୁ କାଳିମାଡ଼ କରାଯିବ, ପ୍ରତିବାଦ କରିବ ବିପ୍ଳବୀ ସଂଗଠନ କଲମ ଛାଡ଼ ଆନ୍ଦୋଳନକୁ। ଆପଣ ଆଇନର ଆଶ୍ରୟ ନିଅନ୍ତୁ, କୋର୍ଟକୁ ଯାଆନ୍ତୁ, SDPO ତଦନ୍ତ କେମିତି କରିବେ, ନିରପେକ୍ଷ ତଦନ୍ତ କରାଯାଉ। ଆପଣ କଲମ ଛାଡ଼ ଆନ୍ଦୋଳନ କରି ଭାଣ୍ଡାମି କରୁଛନ୍ତି। ଯଦି ଆପଣଙ୍କର କଲମ ଛାଡ଼ କାହିଁ କରୁଛନ୍ତି, ଚାକିରି ଛାଡ଼ କରୁନାହାନ୍ତି? ଚାକିରି ଛାଡ଼ି ରାଜନୀତିକି ଆସନ୍ତୁ। ଆଉ ଇଏ ଗୋପ ଅଞ୍ଚଳ ଏମିତି ନଖରାମି ଭାଣ୍ଡାମି ଚଳିବ ନାହିଁ। ଏହାକୁ ଆଗାମୀ ଦିନରେ ବିପ୍ଳବୀ ସଂଗଠନ ଦୃଢ଼ ଜବାବ ଦେବ।
ଗୋପରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।